ଓଡ଼ିଶା ପଲିଟିକ୍ସରେ ଅଲିଉଡ୍, ଓଡ଼ିଶା ରାଜନୀତିରେ ଦକ୍ଷିଣୀ ହାୱା।
ପୂର୍ବରୁ କିଛି ହାତଗଣତି ସିନେଷ୍ଟାର ଓଡ଼ିଶା ରାଜନୀତିର ମଇଦାନକୁ ଓହ୍ଲାଇଥିଲେ। 2019 ସାଧା ନିର୍ବାଚନ ବେଳକୁ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଥିଲା ଷ୍ଟାର ପାୱାର। ପ୍ରମୁଖ ତିନି ରାଜନୈତିକ ଦଳ ମଧ୍ୟରେ ବିଜେଡି ଥିଲା ଆଗରେ, ତେବେ ବିଜେପି କଂଗ୍ରେସ ମଧ୍ୟ ପଛରେ ପଡ଼ିନଥିଲେ।
2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ଓଡ଼ିଶା ପଲିଟିକ୍ସର ସେତିକି ପାଖେଇ ଆସୁଛି ଅଲିଉଡ୍। ଦୁଇ ଲୋକପ୍ରିୟ ସିନେଷ୍ଟାର ମିହିର ଦାସ ଓ ଅନୁ ଚୌଧୁରୀ ମିଶିଛନ୍ତି ବିଜେପିରେ। ଅବଶ୍ୟ 2014 ନିର୍ବାଚନ ବେଳେ ମିହିର ଦାସ ଯୋଗ ଦେଇଥିଲେ ବିଜେଡିରେ। ତେବେ ବିଜେଡିରେ ତାଙ୍କ କ୍ୟାରିୟର ଅଧିକ ଆଗକୁ ଯାଇପାରିନଥିଲା।
2014ରେ ସିନେ କଳାକାରଙ୍କର ପସନ୍ଦ ଥିଲା ବିଜେଡି। ତେବେ 2019 ନିର୍ବାଚନ ପୂର୍ବରୁ ବଦଳୁଥିବା ରାଜନୈତିକ ବାତାବରଣକୁ ଦୃଷ୍ଟିରେ ରଖି ଏବେ ବିଜେପି ମଧ୍ୟ ଆକର୍ଷଣ ପାଲଟିଛି। ତେବେ ଏକଥା ମଧ୍ୟ ସତ ଯେ ଦକ୍ଷିଣ ଭାରତ ଭଳି ଓଡ଼ିଶା ରାଜନୀତିରେ ସିନେଷ୍ଟାରମାନେ ସେତେଟା ସଫଳତା ପାଇପାରି ନାହାନ୍ତି।
2014ରେ ଅଲିଉଡ୍ ଷ୍ଟାର ଆକାଶ ଦାସ ନାୟକ ବିଜେଡି ଟିକେଟରେ କୋରେଇ ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ହେଲେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ଚିତ୍ ମାରିଥିଲେ ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍। ସେପଟେ କଂଗ୍ରେସ ଟିକେଟରେ ଅଲିଉଡର ଦୁଇ ଭେଟେରାନ ଷ୍ଟାର ଅପରାଜିତା ମହାନ୍ତି ଓ ବିଜୟ ମହାନ୍ତି କଟକ ଓ ଭୁବନେଶ୍ୱରର ସାଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲେ। ମାତ୍ର ସେମାନଙ୍କର ପ୍ରଦର୍ଶନ ପ୍ରଭାବଶାଳୀ ହୋଇନଥିଲା।
ରାଜନୈତିକ ଦଳମାନେ ସିନେଷ୍ଟାରକୁ ଦଳରେ ସାମିଲ କରିବାର ପ୍ରମୁଖ କାରଣ ହେଲା ପ୍ରଚାର ସମୟରେ ସେମାନଙ୍କର ଲୋକପ୍ରିୟତାକୁ ଆଧାର କରି ଭିଡ଼ ଜମା କରିବା। ତେଣୁ ସେମାନଙ୍କର ରାଜନୈତିକ କ୍ୟାରିୟର ଅପେକ୍ଷା ହାଇ ପ୍ରୋଫାଇଲ୍ କ୍ୟାମ୍ପେନିଂ ଉପରେ ଦଳର ଥାଏ ନଜର।
ବିଜେପିର ପିଙ୍କି ପ୍ରଧାନ, ଶ୍ରୀତମ ଦାସ ଏବେ ଦଳର ଷ୍ଟାର କ୍ୟାମ୍ପେନର। ପିଣ୍ଟୁ ନନ୍ଦ ଏବଂ କମେଡିଆନ ହରି ମଧ୍ୟ ବିଜେପିରେ ମିଶିଛନ୍ତି। ସେପଟେ ବିଜେଡିରେ ଅଛନ୍ତି ଉତ୍ତମ ମହାନ୍ତି, ଅସିତ ପତି, କୁନା ତ୍ରିପାଠୀ, ଆଉ ଏବେ ନିକଟରେ ସାମିଲ ହୋଇଛନ୍ତି ଅରିନ୍ଦମ। ଦଳରେ ସାମିଲ ହୋଇଥିଲେ ବି ଅନେକ ଫିଲ୍ମ ଷ୍ଟାର ରାଜନୀତିରେ ସେତେଟା ପ୍ରଭାବଶାଳୀ ହୋଇପାରିନାହାନ୍ତି। ତେବେ ଅନୁଭବ ମହାନ୍ତି ବିଜେଡିରେ ଯୋଗଦେଇ ରାଜ୍ୟସଭା ସାଂସଦ ଭାବେ ତାଙ୍କର ରାଜନୈତିକ କ୍ୟାରିୟରକୁ ଆଗକୁ ନେଇଛନ୍ତି। ସେହିପରି ଦୁଇ ଦୁଇ ଥର ବ୍ରହ୍ମପୁର ଲୋକସଭା ଆସନରୁ ଜିତି ସାଂସଦ ହୋଇପାରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କେବଳ ବିଗତ ଦିନର ସୁପରଷ୍ଟାର ପ୍ରଶାନ୍ତ ନନ୍ଦଙ୍କୁ ମନ୍ତ୍ରୀ ହେବାର ସୁଯୋଗ ମିଳିଥିଲା। ବିଜେପିରେ ମିଶିଥିବା ମିହିର ଦାସ ଓ ଅନୁ ଚୌଧୁରୀଙ୍କ ଭାଗ୍ୟ କଣ ହେବ ଆଗକୁ ଜଣାପଡ଼ିବ। Bureau report, Kanak news.